ଶ୍ରୀରାମ ମୋର ହୃଦ ଚନ୍ଦନ, ଅକାରଣ ସମରେ ହେଲି ନିଧନ ହେ ରଘୁନନ୍ଦନ। ଆଉ ବହୁ ଦୂର ବୁଲି ବୁଲି ପାଦ ଥକିଲାଣି, କେହି ମୁଠେ ଭିକ୍ଷା ଦିଅ ମମା ଭଉଣୀ, ଦିଅ ଦିଅ ଗୋ, ମାଗୁଅଛି ପରା ଜଗି ପୁଅ ଗୋ। ହେ ସୁଜ୍ଞାନୀ ଜନ ମଉସା ହେ ଶୁଣ ହେ ସୁଜ୍ଞାନୀ ଜନ, ନ ପାଇଣ ଖଜା ନାରୀ ରତନ ମଉସା, ଆହା ମାଉସୀ ଲୋ, କେଣେ ଚାଡ଼ି ଗଲେ ଜୀବ ଧନ ପ୍ରଧାନ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ହରିସଦୃପାୟ ନମଃ ନମଃ। ଆହା ଶ୍ରୀରାମ ମୋର ହୃଦ ଚନ୍ଦନ, ଆହା ଶ୍ରୀରାମ ମୋର ହୃଦ ଚନ୍ଦନ, ଅକାରଣ ସମରେ ହେଲି ନିଧନ ହେ ରଘୁନନ୍ଦନ। ଶୋକ ସାଗରେ ମୋର ବୁଡ଼ିଲା ଭେଳା, ଶୋକ ସାଗରେ ମୋର ବୁଡ଼ିଲା ଭେଳା, ମନ୍ଦ ଦଇବ ଘଟି ଥିଲା ମଙ୍ଗଳା ହେ ରଘୁନନ୍ଦନ। କେଣିକି ଯିବି ମୁହିଁ।
ଶ୍ରୀରାମ ମୋର ହୃଦ ଚନ୍ଦନ। ଦଶ ଦିଗ ଅନ୍ଧାର କରିଣ ଗଲ। ଦଶ ଦିଗ ଅନ୍ଧାର କରିଣ ଗଲ। ଦୀନ ଦାସୀକୁ କିପା ସଙ୍ଗେ ନ ନେଲ ହେ ରଘୁନନ୍ଦନ। ଆହା ଲକ୍ଷ୍ମଣ, ଆହା ହେ ଶତ୍ରୁଘ୍ନ। ଆହା ଲକ୍ଷ୍ମଣ, ଆହା ହେ ଶତ୍ରୁଘ୍ନ। ଭରତ ଦେବ ଲୋମ ହେଲି ନିଧନ ହେ ହୃଦ ଚନ୍ଦନ। ଯାଅ ରେ ମାରୁତି ମନୁ ଆଣରେ ଚନ୍ଦନ। ଯାଅ ରେ ମାରୁତି ମନୁ ଆଣରେ ଚନ୍ଦନ। ଆହା ଶ୍ରୀରାମ ମୋର ହୃଦ ଚନ୍ଦନ। ଭିକ୍ଷା ଦିଅ ଗୋ ଜନନୀ। ଆତୁରେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଲୋ, ଦିଅ ତଣ୍ଡୁଳ ମୁଠିଏ ଆଣି ମୋ ଭଗିନୀ ଲୋ। ଆଉ ବହୁ ଦୂର ବୁଲି ବୁଲି ପାଦ ଥକିଲାଣି। ଆଉ ବହୁ ଦୂର ବୁଲି ବୁଲି ପାଦ ଥକିଲାଣି। କେହି ମୁଠେ ଭିକ୍ଷା ଦିଅ ମୋ ମା ଭଉଣୀ, ଦିଅ ଦିଅ ଗୋ, ମାଗୁଅଛି ପରା ଯୋଗୀ ପୁଅ ଗୋ।
ଆଜିକ ଖାଇଲେ କାଲି ହୋଇବ ନରକ। କେତେ ଖାଇ ଦେଇ କେତେ ପକା ଅନେକ ଦେବା ପାଇଁ ଗୋ, ଚିତ୍ତ କିବା ତମ ନ ବଳଇ ଗୋ। ଆଉ ଦେଇଥିଲେ ଥାଳେ ମୁଠେ ଘରୁ ନ ସରିବ। ଦେଇଥିଲେ ଥାଳେ ମୁଠେ ଘରୁ ନ ସରିବ। ଦେଇଥିଲେ ଜନନୀ ଲବୁଣୀ ଥିଲେ ଦାୟୀ, ଏକଥା ପରା ସଂସାରେ ଯୁଗେ ଯୁଗେ ରହି। ଆଉ ଶିବ ଥାଳେ ଆନନ୍ଦରେ ଯେଉଁ ଦାନ କରେ, ଶିବ ଥାଳେ ଆନନ୍ଦରେ ଯେଉଁ ଦାନ କରେ, ନିଧନୀ କି ଧନ ବନ୍ଧ୍ୟା ପୁତ୍ର ପାଇପାରେ ଅନ୍ଧ ଥିଲେ ଗୋ, ନୟନଟି ମିଳଇ ଚଞ୍ଚଳେ ଗୋ। ଯୋଗୀ କୁମାର ଦେଖ ହେଲା ବାହାର ଯୋଗୀ କୁମାର। ଦିନହୀନ ସୁଥ ନୁଆଉଛି ମାଥ, ନୁଆଉଛି ମାଥ। ବାହାର ହଇଲି ଯୋଗୀ କୁମାର, ଯୋଗୀ କୁମାର। ଦେଖ ହେଲି ବାହାର ନାଥ କୁମାର। କେନ୍ଦରା ତାନ ଉଚାରି ରାମ ନାମ, କେନ୍ଦରା ତାନ। ହସ୍ତେ ନାଉ ଥାଳ କନ୍ଥା ମୁଣି କର, କନ୍ଥା ମୁଣି କର। ଭିକ୍ଷା ମାଗି ବୁଲେ ଗ୍ରାମ ଗ୍ରାମର ଯୋଗୀ କୁମାର। ଦେଖ ହେଲି ବାହାର ଯୋଗୀ କୁମାର।
କିଅ ନାଥେ?
ହଁ ପ୍ରଧାନେ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। କେ ବହୁତ ଦିନ ପରେ ତ ଆଜି ଆମ ଗାଁ ଆଡେ ତମେ ଆସିଛ।
ହଁ ପ୍ରଧାନେ, ବହୁତ ଦିନ ପରେ ଆସିଛି ଆଜି।
ଆଉ କଣ ଭଲ ମନ୍ଦ କୁହ।
କଣ ଆଉ ଭଲ ମନ୍ଦେ ପ୍ରଧାନେ, ମୋ ଧନ ପଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ କେହି ହିଁ ଜାଣନ୍ତି ନାହିଁ।
କଣ ମନ ପଡ଼ିଛି ତମର?
ପ୍ରଧାନେ, ମୁଁ 6 ଦିନ କଣ୍ଟ ଦେଇ 6 ମାସ ହେଇଗଲାଣି ବିଦେଶ ଯାଇଥିଲି।
ଭିକ୍ଷା କରି ଯାଇଥିଲ?
ଭିକ୍ଷା କରି ଯାଇଥିଲି।
ଆଉ ବହୁତ ତ ଧନ ଉପାର୍ଜନ କରିଥିବ, ଆଉ କଣ?
ହଁ, ଯାହା ହେଇଛି ଭଗବାନଙ୍କ ଆଶୀର୍ବାଦରୁ ଆଉ।
ତାପରେ?
ତାପରେ ଯେତେବେଳେ ମୁଁ ଯାହା ଲାଗି ଭିକ୍ଷାବୃତ୍ତି କରି ଯାଇଥିଲି, ଯାହା ପାଇଁ କରି ଯାଇଥିଲି ଭିକ୍ଷାବୃତ୍ତି, ଆସିଲା ବେଳକୁ ସେ ମୋ ଘରେ ହିଁ, ମୋ ଘରବାଲି ହିଁ ନାହିଁ।
ଓହୋ, ଘରେ ତମ ସ୍ତ୍ରୀ ବି ନାହାନ୍ତି?
ସ୍ତ୍ରୀ ନାହିଁ।
କୁଆଡ଼େ ଗଲେ?
ମୁଁ ତ କହିପାରିବିନି, ଖୋଜିବାକୁ ଆସିଛି ସେଥିପାଇଁ ବି।
ଖୋଜିବାକୁ ଆସିଛ?
ଆଜ୍ଞା।
କେତେ ଆଡ଼େ ଖୋଜିଲଣି ନା ଏଇଟା ଆରମ୍ଭ କରିବ ଖୋଜିବା?
ନାଇଁ, ଖୋଜି ଖୋଜି ଆସୁଛୁ କହୁଛି।
ଦେଖିବା କୁଆଡ଼େ କୁଆଡ଼େ ଖୋଜିଛ କହିଲ।
ହଁ। ଶୁଣ ହେ ସୁଜ୍ଞାନୀ ଜନ ମଉସା ହେ, ଶୁଣ ହେ ସୁଜ୍ଞାନୀ ଜନ। ନ ପାଇଣ ଖୋଜା ନାରୀ ରତନ ମଉସା ଆହା ମାଉସୀ ଲୋ। କେଣେ ଚାଡ଼ି ଗଲେ ଜୀବ ଧନ ପ୍ରଧାନ। କର ଲଗା ଗ୍ରାମେ ଘର ପ୍ରଧାନେ ହେ, କର ଲଗା ଗ୍ରାମେ ଘର। ହଜାର କର ଏଇ ଗ୍ରାମ ମଧ୍ୟର ମଉସା ଆହା ମାଉସୀ ଲୋ। ହେଲେ ନ ପାଇଲି ଠିକ ତାର ପ୍ରଧାନ। ଆଜ୍ଞା, ସେଠାରୁ ଚଳି ଆସିଲି ପ୍ରଧାନ ହେ, ସେଠାରୁ ଚଳି ଆସିଲି। ବୁଢ଼ାପାଳ ଗ୍ରାମେ ପ୍ରବେଶ ହେଲି ମଉସା ଆହା ମାଉସୀ ଲୋ। କାଳେ ନାରୀ କି ପାଇବି ବୋଲି ପ୍ରଧାନେ। ଆଉ ସେଠିରୁ ବାହାର ହେଲି ପ୍ରଧାନ ହେ, ସେଠାରୁ ବାହାର ହେଲି। ପାତ୍ରପଡ଼ା ଗ୍ରାମେ ଫାଜର ହେଲି ମଉସା ଆହା ମାଉସୀ ଲୋ। ମା ବାୟାଣୀକୁ ଦର୍ଶନ କଲି ପ୍ରଧାନ। ଆଉ ସେଠାରୁ କରି ଗମନ ପ୍ରଧାନ ହେ, ସେଠାରୁ କରି ଗମନ। ହଣ୍ଡପା ଗ୍ରାମରେ ହାଜର ଜାଣ ମଉସା ଆହା ମାଉସୀ ଲୋ। ହେଲେ ପାଇବି ନାରୀ ରତନ ପ୍ରଧାନ। ଆଉ ସେଠାରୁ ବାହାର ହେଲି ମଉସା ହେ, ସେଠାରୁ ବାହାର ହେଲି। ପସରା ଗ୍ରାମେ ହାଜର ହେଲି ମଉସା ଆହା ମାଉସୀ ଲୋ। ଆସି ଦଣ୍ଡ ନୃତ୍ୟ ମୁଁ ଦେଖିଲି ପ୍ରଧାନ।
କିଅ ନାଥେ?
ହଁ ପ୍ରଧାନେ।
ତାହେଲେ ବହୁତ ଗ୍ରାମ ବୁଲି ବୁଲି ଖୋଜି ଖୋଜି ଆସୁଛ।
ମୋ ଦେହ ହାତ ପୀଡ଼ା ହେଇଗଲା।
ବୁଝିଲ କି, ଆମ ପାପସରା ଗ୍ରାମକୁ କେତେ ଯୋଗୀ କେତେ ଯୋଗିଆଣୀ ଆସୁଛନ୍ତି।
ଆଜ୍ଞା।
ସେମିତି ଆମେ ତ କହିପାରିବୁନି, ଜାଣିପାରିବୁନି। ତାହେଲେ ତମ ସ୍ତ୍ରୀର ଯଦି ଟିକେ ରୂପବର୍ଣ୍ଣ ବର୍ଣ୍ଣନା କରନ୍ତ, କାଳେ ଆସିଥିବେ କି କଣ କହିପାରନ୍ତୁ।
ହଉ, ଠିକ ଅଛି, ତାହେଲେ କହୁଛି। ଶୁଣ ହେ ମଉସା, ଶୁଣ ମୋ ନାରୀର ରୂପ ଗୁଣ। ଶୁଣ ହେ ମଉସା ଶୁଣ, ଯୋଗିଆଣୀ ରୂପ ଗୁଣ କହିଲେ ହଇବ ପୁରାଣ ଜାଣ ମଉସା ଆହା ମାଉସୀ ଲୋ, କେଣେ ପାଇବି ନାରୀ କୁମର ପ୍ରଧାନ। ନୁହେଁ ଡେଙ୍ଗେଇ ବାଙ୍ଗିରି ମଉସା ହେ ରୂପଟି ତାହାର କରି। ନୁହେଁ ଡେଗେଇ ବାଙ୍ଗିରି ମଉସା ହେ ରୂପଟି ତାହାର କରି। ସହଜେ ତନୁ ପାତିଳି ମୋ ଗଳା ମାଳି ହେ। ଆଉ କାଇଁ ଚକୁଚିତ କେଶୀ ମଉସା ହେ ସହଜେ ଷୋଳ ବୟସୀ। କାଇଁ ଚକୁଚିତ କେଶୀ ମଉସା ହେ ସହଜେ ଷୋଳ ବୟସୀ। ମନ୍ଦେ ମନ୍ଦେ ଦିଏ ହସି କାକୁଡ଼ି କଷି।
କିଏ ନାଥେ?
ହଁ ପ୍ରଧାନେ।
ଏ ତମେ ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, କାହିଁ ଆମ ଗାଁ ଆଡେ ତ ହେଇଭଳିଆ କେହି ଆସିନାହାନ୍ତି।
ଆଜ୍ଞା, ତାହେଲେ ଆସିଲେ ମତେ କହିବେ ତାହେଲେ।
ହଁ, ଯଦି କେବେ ଆସନ୍ତି ନିଶ୍ଚିନ୍ତ କହିବି।
ଯେହେତୁ ଦଣ୍ଡ ଯାତ୍ରାଟେ ଚାଲିଛି, ଏଇ ଗାଁକୁ କାଳି ଧରି କିଏ ଯୋଗାଣି ଦେଖି ଆସିବ?
ହଁ ହଁ, ହଁ, ଠିକ ଅଛି।
ତାହେଲେ ଜଣେଇବେ ଟିକେ। ଆଉ
ସ୍ୱାମୀ।
ନାଥ,
କୁଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମକୁ ଝୁରି ଝୁରି ନାଥ ମୁଁ, ତମେ କାହିଁକି ଆମକୁ ହୀନସ୍ତା କରି ଛାଡ଼ିଗଲ ନାଥ? ହେ ଜଗତରେ ନାଥ ଜଗନ୍ନାଥ, ତମ ପାଦ ତଳେ କଟି ଜୁହାର କରୁଛି ପ୍ରଭୁ। ମୋ ସ୍ୱାମୀକୁ ଯେଉଁଠାରେ ରଖିଥାନ୍ତୁ ପ୍ରଭୁ, ଭଲରେ ରଖିଥାନ୍ତୁ। ତୁମକୁ ଏଇଠି କୋଟି ନମସ୍କାର କରୁଛି ସ୍ୱାମୀ। ବିକଳେ କାନ୍ଦୁଛି ଯୋଗିଆଣୀ ଗୋ ଗୁଣମଣି। କାହିଁ ଛାଡ଼ି ଚାଲିଗଲ କେଣେ ପୁଣି ଗୋ ଗୁଣମଣି। କେଉଁଠି ରହିଲ, କେଉଁଆଡ଼େ ଗଲ? କେଉଁଠି ରହିଲ, କେଉଁଆଡ଼େ ଗଲ? ଝୁରି ଝୁରି ନାଥ ମୁଁ ମଲିଣି ଗୋ ଗୁଣମଣି। ଖାଇଲେ ପିଇଲେ ଲାଗେ ବିଷ, ଖାଇଲେ ପିଇଲେ ଲାଗେ ବିଷ। ତୁମ ବିନା ନାଥ ନାତିନି ଗୋ ଗୁଣମଣି। ବିକଳେ କାନ୍ଦୁଛି ଯୋଗିଆଣୀ ଗୋ ଗୁଣମଣି। ଆଲୋ ଝିଅ।
ହଁ ଲେଲନି।
6 ଦିନ କହି ନାଥ ମୋର 6 ମାସ ହେଲାଣି ଯାଇଛି ଯେ ଯାଇଛି, ଏଇ ପେଟକୁ ଦାନା ମୁଠେ ବି ନାହିଁ। ଏଇ ମା ମାନଙ୍କ ପାଖରୁ ଭିକ ଗଣ୍ଡେ କିଛି ମାଗିବାଲ ଝିଅ।
ହଁ ଲେଲନି।
ଏ ମା, ମୁଇଁ ପରା ତମ ଝିଅ ପରିକା। ଏଇ ଅଦାତିନି ଝିଅଟା ତମ ପାଖରେ ଆଜି କାନି ପତେଇ ଭିକ ମାଗୁଛି ଗୋ ମା। ଶୁଣ ଗୋ ମା ମାଉସୀ ମୋ ଦୁଃଖ କାହାଣୀ। ଶୁଣ ଗୋ ମା ମାଉସୀ ମୋ ଦୁଃଖ କାହାଣୀ। ଗ୍ରାମେ ଗ୍ରାମେ ଭିକ୍ଷା ମାଗୁ ଅଛି ଯୋଗିଆଣୀ ମୋ ଜନନୀ, ଆଗ ମୋ ଜନନୀ ଗୋ। ଭିକ୍ଷା ମାଗୁ ଅଛି ଯୋଗିଆଣୀ ଗୋ। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଯାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଦାନ ଧର୍ମ କଲେ ସାହା ହେବେ ଚକ୍ରପାଣି ମୋ ଜନନୀ, ଆଗ ମୋ ଜନନୀ ଗୋ। ଭିକ୍ଷା ମାଗୁ ଅଛି ଯୋଗିଆଣୀ ଗୋ। ଦେଇଥିଲେ ପାଇ ମାଲ ବୁଣିଥିଲେ ଦାଇ। ଦେଇଥିଲେ ପାଇ ମାଗ ବୁଣିଥିଲେ ଦାଇ। ଭିକ୍ଷା ଦେଲେ ଗୋ ମାତ ସାହେବ ଲକ୍ଷ୍ମୀ ପୁଣି ମୋ ଜନନୀ, ଆଗ ମୋ ଜନନୀ ଗୋ। ଭିକ୍ଷା ମାଗୁ ଅଛି ଯୋଗିଆଣୀ ଗୋ। ହେ ମାଉସୀ ଦେଲା ମୋର ଦେଲା ନାହିଁ ଖୁଡ଼ି। ହେ ମାଉସୀ ଦେଲା ମୋର ଦେଲା ନାହିଁ ନାନୀ। ମା ମୋର ହସୁଅଛ ଦେଇ ଲୁଗା କାନି ମୋ ଜନନୀ, ଆଗ ମୋ ଜନନୀ ଗୋ। ଭିକ୍ଷା ମାଗୁଅଛି ଯୋଗିଆଣୀ ଗୋ।
ତ ଜନ ଭୋଗୁଛି କେତେ କଷଣ। ଶୁଣ ଏ ପଣ୍ଡିତ ଜନ, ଭୋଗୁଛି କେତେ କଷଣ। କେଣେ ଛାଡ଼ି ଗଲେ ମୋ ଜୀବଧନ ମଉସା, ଆହା ମାଉସୀ ଲୋ, ମତେ କରିଦେଇ ମାନ ବଦାନେ ଗୋ।
ଆଲୋ ଝିଅ।
ହଁ ଗୋ ମଉସା।
କେ କଣ ହିନି ମାନେ ହେଇଯାଉଛ?
ମଉସା ଗୋ, ନାଥ ମୋର 6 ଦିନ କହି 6 ମାସ ହେଲାଣି ଯାଇଛନ୍ତି ଭିକ୍ଷା ମାଗିବାକୁ, ଆଜି ଯାଏଁ ଆସିନାହାନ୍ତି। ମଉସା ଗୋ, ମୁଇଁ ଖୋଜି ଖୋଜି ବହୁତ ବାଟ ଥକି ଗଲିଣି ଗୋ ମଉସା।
ଖୋଜି ସାରିଲଣି?
ହଁ ଗୋ ମଉସା।
କୋଉ କୋଉ ଏରିଆ ଖୋଜି ସାରିଲଣି?
କହୁଛି ଗୋ ମଉସା। କରଲଗାରୁ ବାହାର ମାଉସୀ ଲୋ, କରଲଗାରୁ ବାହାର। କରଲଗାରୁ ବାହାର ମଉସା ଗୋ, କରଲଗାରୁ ବାହାର। ଯୋଗୀକୁ ପାଇବି ବୋଲି ମୋହର ମଉସା, ଆହା ମାଉସୀ ଲୋ, ଖୋଜି ବୁଲଇ ଗ୍ରାମ ସହର ପଦାନେ ଗୋ। କରଲଗାରୁ ଅଇଲି ମଉସା ଗୋ, ବୁଢ଼ା ପାଳରେ ମିଳିଲି। କରଲଗାରୁ ଅଇଲି ମାଉସୀ ଗୋ, ବୁଢ଼ା ପାଳରେ ମିଳିଲି। ବୁଢ଼ା ପାଳ ଚକେ ହାଜର ହେଲି ମଉସା, ଆହା ମାଉସୀ ଗୋ, ସେଠି ଦୋକାନ ମୁଁ ଯେ ଖୋଜିଲି ପଦାନେ ଗୋ। ସେଠାରୁ ନ ପାଇ ମୁହିଁ ମଉସା ଗୋ, ବସରେ ବସଇ। ସେଠାରୁ ନ ପାଇ ମୁହିଁ ମଉସା ଗୋ, ବସରେ ଚଢ଼ଇ। ଛେଣ୍ଡି ପଦା ଛକେ ହାଜର ହୋଇ ମଉସା, ଆହା ମାଉସୀ ଲୋ, ସାହି ସାହି ଯେ ମୁହିଁ ଖୋଜିଲି ପଦାନେ। ସେଠାରୁ ଅଇଲି ଚାଲି ମଉସା ଗୋ, ବାଗିଡ଼ିଆ ମିଳିଲି। ସେ ପାତର ପଡ଼ାକୁ ଯାଇ ମିଳିଲି ମଉସା, ଆହା ମାଉସୀ ଗୋ, ଯୋଗୀକୁ ମୋର ନ ପାଇଲି ମାଉସୀ ଗୋ। ବାଟ ବାୟାଣୀ ଦର୍ଶନ କଲି ମଉସା ଗୋ, ବାଟ ବାୟାଣୀ ଦର୍ଶନ। ଖଣ୍ଡ ପାଡ଼କୁ ଗଲି ଗମନ ମଉସା, ଆହା ମାଉସୀ ଗୋ, କାଳେ ଯୋଗୀକୁ ପାଇବି ମୋର ମଉସା। ସେଠାରୁ ଆସିଲି ଚାଲି ମଉସା ଗୋ, ପାପ ସରାରେ ମିଳିଲି।
ଠାରୁ ଆସିଲି ଚାଲି ମାଉସୀ ଲୋ ପାପ ସରାରେ ମିଳିଲି। ଯୋଗୀକୁ ମୋହର ପାଇବି ବୋଲି ମଉସା ଆହା ମାଉସୀ ଗୋ, ଘର ଘର ହୋଇ ମୁଁ ଖୋଜିଲି ବଦାନେ।
ଆଲୋ ଝିଅ।
ହଁ ଗୋ ମଉସା।
ବହୁତ ଗାଁ ବୁଲି ବୁଲି ଆସିକିରି ପାପସରା ଗ୍ରାମରେ ମିଳିଛ।
ହଁ ଗୋ ମଉସା।
ଏ ଗାଁକୁ ତ କେତେ ଏମିତିଆ ଯୋଗୀ ଆସୁଛନ୍ତି, ହେଲେ ତମ ସ୍ୱାମୀ ଆସୁଛନ୍ତି କି ନାହିଁ ଆମେ ଚିହ୍ନିବୁ କେମିତିଆ?
ମଉସା, ଦେଖେଇଦେଲେ ମୁଁ ଚିହ୍ନି ପାରିବି।
ଆଁ, ତାର ଟିକେ ରୂପ ବର୍ଣ୍ଣ ବର୍ଣ୍ଣନା କଲେ ସିନା ନାଇଁ କେମିତିଆ ଯୋଗୀ ହେଲେ କହିପାରିବି।
କହୁଛି ଗୋ ଶୁଣ ହେ ପଣ୍ଡିତ ଜନ ହେ, ଶୁଣ ହେ ପଣ୍ଡିତ ଜନ, ଶୁଣ ହେ ପଣ୍ଡିତ ଜନ ହେ, ଶୁଣ ହେ ପଣ୍ଡିତ ଜନ। କହୁଅଛି ଟିକେ ଶୁଣ ଯା ଶୁଣ ଦେଇଣ ମନ ଗୋ। କଳା ନୁହନ୍ତି ସେ ଗୋରା ଗୋ, ଉଚାରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା ଗୋ, ଉଚାରେ ଦେଢ଼ ବାଙ୍ଗରା। ମଜି ବଦନକୁ ଦେଖିଲେ ପରା, ଦେଖିଲେ ପରା ଯେ ଟିକେ ଅଟନ୍ତି ସେ ଲକ୍ଷ୍ମୀ ଟେରା ମାଉସୀ।
ଆଲୋ ଝିଅ।
ହଁ ଗୋ ମଉସା।
ତମେ ଯୋଉ ଭଳିଆ ରୂପବର୍ଣ୍ଣ ବର୍ଣ୍ଣନା କଲ, ସେଇ ଭଳିଆ ଜଣେ ନାଥ ଆସିକିରି ମଧ୍ୟ ତାଙ୍କ ସ୍ତ୍ରୀ କି ଖୋଜୁଛନ୍ତି।
ହଁ ଗୋ ମଉସା, ମଉସା, ମତେ ଦେଖେଇ ଦିଅ, ତମକୁ ଧର୍ମର ବା
ଆମ ଗାଁରେ ଝାମୁ ଯାତ୍ରା ଚାଲିଛି, ଏଇ ପାଖାପାଖି ହିଁ ସେ ମାଗୁଥିବେ।
ମଉସା, ନିଶ୍ଚିନ୍ତ ଭେଟ ହେଇପାରିବ?
ସେଟା ତ ମୁଁ କହିପାରିବିନି, କିନ୍ତୁ ଏଇ ପାଖାପାଖି ଥିବେ। ଏବେ ବର୍ତ୍ତମାନ ଯାଇଛନ୍ତି, ଆଉ 15 ମିନିଟ୍ ହେଇଛି।
ଆଲୋ ଝିଅ।
ହେଲେ ନାନୀ।
ଦେଖିଲୁ ଦେଖିଲୁ, ଜାଣ ଆମ ନାଥ କି କିଏ?
ଜଣା ତ ପଡ଼ିଲା ନାନୀ, ଗଲା ବେଳକୁ ତ କେଡ଼େ ମୋଟା ହେଇକି ଯାଇଥିଲେ।
ଆଲୋ ଝିଅ। ଗଲା ବେଳକୁ ତ ଗାଲ ଫୁଲି ଯାଇଥିଲା ଲୋ ଝିଅ।
ହେଲେ ନାନୀ।
ଏବେ କିନ୍ତୁ ଚେପଟା ହେଇଯାଇଛି, ମୋ ମନରେ ବି ସନ୍ଦେହ ଲାଗୁଛି ଲୋ ଝିଅ।
ଗଞ୍ଜେଇ ଟାଣିକି ଲୋ ନାନୀ ହେଇଥିବ।
ଚାଇଲୁ ଦେଖିଆ ଟିକେ।
ପଚାରି ବୁଝିବା।
ଆଗ କିଏ ତୁମ୍ବେ କାହା ନାଥ ନାଥ ହୋଇଲ? କିଏ ତୁମ୍ବେ କାହା ନାଥ ନାଥ ହୋଇଲ? କିଏ ତୁମ୍ଭ ପିତା ମାତା ବୁଝାଇ କହିବ ଯୋଗୀ ବର, ଆହେ ଯୋଗୀ ବର ହେ, କେଉଁ ଦେଶେ ପୁରା ତୁମ୍ଭ ଘର ହେ?
ଆଲୋ ନାମ ମୋର ହଟେ ହର, କପିଳାସେ ଘର। ଆଲୋ ନାମ ମୋର ହଟେ ହର, କପିଳାସେ ଘର।
ଦିଅ ନାଦିଙ୍କ ମୁଁ ଏକଇ କୁମର ନାରୀ ବରଲୋ। ଅଟେ ପରା ମୁହିଁ ତୋର ବରଲୋ।
ଆଲୋ ଝିଅ।
ହେଲେ ନାନୀ।
ହେଲେ ବି ମୋ ମନରେ ସନ୍ଦେହ ଲାଗୁଛି।
ଚାଲ ତା ପଚାରି ବୁଝ।
ହେ ଯୋଗୀ ବର, ହେ ମତେ ଦେବ ଉତ୍ତର, ହେ ଯୋଗୀ ବର। ହେ ଯେ ବଣ କେନ୍ଦରା ହସ୍ତେ ଅଛି ପରା, ହସ୍ତେ ଅଛି ପରା। ହେ ଯେ ବଣ କେନ୍ଦରା ହସ୍ତେ ଅଛି ପରା, ହସ୍ତେ ଅଛି ପରା। କିସ ତାର ନାମ କୁହ ସଭାର, ହେ ଯୋଗୀ ବର। ମତେ ଦେବ ଉତ୍ତର ଯେବେ ମୋ ବର।
ରମଣୀ ମଣି ଉତ୍ତର ନିୟ ଗଣି, ରମଣୀ ମଣି। କଣ୍ଡୁଳ ବୀଣା ଯେ କେନ୍ଦରାର ନାମ, କେନ୍ଦରାର ନାମ। ଉଲ୍ଲେଖ ରହିଛି ଭାଷା କୋଷରେ ରମଣୀ ମଣି। ଉତ୍ତର ନିୟ ଗଣି ରମଣୀ ମଣି। ହୟ ପ୍ରଧାନେ।
ହଁ।
ଏ ଶାଳୀ ମାଇକିନେ ମୁଁ ଯେମିତି ତାଙ୍କ ଦେଢ଼ଶୁର ଭଳିଆ ଯେମିତି ମାନେ ଏତେ ପ୍ରଶ୍ନ ପଚାରିଲେ ଉତ୍ତର ଦେଲା ପରେ ଯେମିତି ଶଳା ଚିହ୍ନି ପାରୁନାହାନ୍ତି ମୁଁ ତାଙ୍କ ବର।
ସେମାନେ ତମ ସ୍ତ୍ରୀ ନା ନାଇଁ?
ଏଇ ତ ମୋ ସ୍ତ୍ରୀ ଭଳିଆ ମତେ ଲାଗୁଛି।
ଲାଗୁଛି?
ଲାଗୁଛି।
ଆଉ ସେ ସନ୍ଦେହ ଦୂର କରିବା ପାଇଁ ପ୍ରଶ୍ନ ପଚାରୁଛନ୍ତି ଆଉ।
ଶାଳିକି ଆଜି ଦେବି ପାହାରେ ଯେ ବାପସରା ଗାଁରୁ ପଳେଇବ। ଆଲୋ ଛାଇ ଛନକି ପଟାପନକି ଚାଲୁଥାଉ ସାଇଁ ସାଇଁ, ପରପୁରୁଷକୁ ବାଟରେ ଦେଖିଲେ କରୁଛ ଧର୍ମ ଭାଇ। କହଲ ଚମ୍ପା ଚତୁରୀ ଲୋହ, କହଲ ଚମ୍ପା ଚତୁରୀ। ବାର ବୁଲା ଶାଳୀ ହେଲୁ ବଜାରୀ ନାଗରୀ, ଆହା ନାଗରୀ ଲୋ। ଏ ଅଟଇ ବେଶ୍ୟା ନାରୀ ପଧାନେ ଗୋ।
ଏଇ ଏତେ ଦିନ ପରେ ଭେଟ ଯଦି ବୁଝେଇବା କଥା ମତେ ତୁ ଯଦି ଉଠାଣି ମାଛ ମୁଣ୍ଡରେ ପାରେ ଦଉଛୁ। ଆଲୋ ଝିଅ।
ହେଲେ ନାନୀ।
ଧଇଲୁ ରାଣ୍ଡି ପୁ କେନ୍ଦ୍ରା ବାଇଟା ଆଜି ଛଡ଼େଇ ଆଣି ରେଗଡ଼ି ଦେବି, ତା ମଳି
ଦୁଇ କରୁ ଚିରି ଦେବା ଦେ।
ମଳି ଚମ ମୁଁ ଛାଡ଼ିଦେବି ଲୋ।
ଚମ ଛାଡ଼ିଯିବ। କିରେ କଖାରୁ କାଟିଲି ପଟାଳି ପଟାଳି, ଅଧେ କରିଥିଲି ରାଇତା। କିରେ କଖାରୁ କାଟିଲି ପଟାଳି ପଟାଳି, ଅଧେ କରିଥିଲି ରାଇତା। ସେ ସମସ୍ତକୁ ଦେଲି ଟିକିଏ ଟିକିଏ, ଅନା ରୁଷି ଥିଲା ତୋ ମା ଘଇତା। କହିଲେ ଲାଗେ ଲଜିଆ ଗୋ ମଉସା, କହିଲେ ଲାଗେ ଲଜିଆ।
ସତେ କାଏଁ?
ଜୁକିଆ ଏ ପକା ବେହିଆ ମଉସା ମାଉସୀ ଲୋ, ଏଟା ଅଟେ ଯେ ସେ ଗଞ୍ଜେଇ ଖିଆ ମଉସା ଗୋ।
ବ୍ଲା ଜାକିଲି ବର କଳି ଲୋ, ଜାକିଲି ବର କଳି। ଆଉ ଏହି ଆଗ ଗୋଟି ମାଇପ ହଇବ, ଏହି ଗୋଟି ମୋର ଶାଳୀ। ଧରିଛି କେନ୍ଦରା ବାଡ଼ି ଲୋ, ଧରିଛି କେନ୍ଦରା ବାଡ଼ି। କାନ ଧରି ଶାଳୀ ଦେବୀ ରଗଡ଼ି ନାଗରୀ, ଆହା ନାଗରୀ ଲୋ, ତୋର ମଳି ଚମ ଯିବ ଛାଡ଼ି ନାଗରୀ।
ମୁଇଁ ତତେ ପହିଲାରୁ କହୁଛି ମତେ ଚାଳିନି। ହାଁ, ଚାଳୁଛୁ ରାଣ୍ଡି ପୁଅ।
ସୁରପୁଟାଟା ଭାଜିରି ଖାଇଦେବା।
ତୁ ମତେ
କିରେ ଶାଗ ବୁଣିଥିଲି ପଟାଳି ପଟାଳି, ଅଧେ ମାଡ଼ି ଗଲା କାକର। କିରେ ଶାଗ ବୁଣିଥିଲି ପଟାଳି ପଟାଳି, ଅଧେ ମାଡ଼ି ଗଲା କାକର। କିରେ ତ ପରି ଜଗି ମୁଁ କେତେ ଦେଖିଅଛି, ମୋ ଘରେ ରଖିବି ଚାକର। କହିଲେ ଲାଗେ ଲଜିଆ ଗୋ ମାଉସୀ, କହିଲେ ଲାଗେ ଲଜିଆ। କହିଲେ ଲାଗେ ଲଜିଆ ଗୋ ମଉସା, କହିଲେ ଲାଗେ ଲଜିଆ। ଅଲାଜୁକିଆ ଏ ଭଉଣୀ ନିଆ ମଉସା ଆହା ମାଉସୀ ଲୋ, ୟାର ମୁଖେ ଗେଞ୍ଜି ଦେବି ନିଆ ମାଉସୀ ଲୋ।
ହେ ପ୍ରଧାନେ।
କଣ ହେଇଛି?
ଶାଳୀ ମାଇକିନା ମୋ ମୁହଁରେ ନିଆଁ ଦେବ, ମୋ ବଂଶ ଯାକରେ କହୁଛି। ତୋ ପାପସରା ଗାଁ, ତୋ ବଂଶ ଯାକ, ତୋ ମାଡ଼ୁନା, ତୋ କଥା କହିଲେ ସର୍ବନି।
ତୋ ଗୁଣ କହୁନୁ କିଆଁ?
ଆଲ କଦଳୀ ଗଛର ପାଣି ସର ସର, ସୁଜୁନା ଗଛରେ ଫଳିଛି। କଦଳୀ ପତର ପାଣି ସର ସର, ସୁଜୁନା ଗଛରେ ଫଳିଛି। ଆଉ ଏ ଶାଳୀ କେତେ ମୋଟାଳି ହଉଛ, ଗଜାଳିଆ ଷଣ୍ଢ ବୁଲୁଛି। ମାୟାର କଷି ଛଡ଼ା ପଧାନେ ହେ, ମାୟାର କଷି ଛଡ଼ା। ଏ ପାପ ସରା ଗ୍ରାମେ ଯାଉଛି ଭଡ଼ା ମଉସା, ଆହା ମଉସା ଗୋ, ତାକୁ ଖଇଦେଲେ ପଖାଳ ଖଡ଼ା ପଧାନେ।
ତୋ ଗୁଣ କହିଲେ ସରିବ?
କହୁନୁ।
ଛି ଛି ଛି, ତୋ ଲଜ୍ଜା ଲାଗୁନି? ମଉସା ଗୋ, ୟା ଗୁଣ କହିବି। ଏଟା ଅଟେ ମାତୃହରା ମାଉସୀ ଲୋ, ଏଟା ଅଟେ ମାତୃହରା। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ଝରା ଛୁଆ ଏ ତ ପକା ଡହରା ମଉସା ଆହା ମାଉସୀ ଲୋ, ଏ ତ ଅଟଇ ଜାତିରେ ଝରା ପଧାନ।
ଝିଅ ଲୋ।
ହେଲେ ନାନୀ।
ଯାହାହେଲେ ଗୌତା ବିଧାତା ପରି କରିଦେବା କି?
ନାଇଁ।
6 ମାସରେ କେତେବେଳେ ଆଜି ପାଇଯିଲ ଝିଅ।
ଚାଲ ବୁଝେଇ ସୁଝେଇ ନାନୀ ଘରକୁ ନେଇଯିବା।
ଚାଲ ବୁଝେଇ ନେଇଯିବା। ଯୋଗୀ ଯୋଗିଆଣୀ ମିଳି ମଉସା ଗୋ, ଯୋଗୀ ଯୋଗିଆଣୀ ମିଳି।
ଆଣି ମିଳି ମାଉସୀ ହେ ଯୋଗୀ ଯୋଗିଆଣୀ ମିଳି।
ହ୍ୟାଲୋ।
ବେନି ପ୍ରାଣୀ ଯାଉ ଗୃହକୁ
ଚଳି ମଉସା ଆହା ମାଉସୀ ଲୋ। ଦୁଃଖୀ ବିନୟ